ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 27 ତାରିଖ, ଫେବୃଆରୀ ମାସ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ ପ୍ରଭାବରେ 23ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ଛେଚିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପରେ ଥିବା ଘୂର୍ଣ୍ଣିବଳୟ 1.5 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବିସ୍ତାରିତ ରହିଛି। ଏହା ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଅଧିକ ସ୍ଥାନରେ ବର୍ଷା ହୋଇଛି। ଗୁରୁବାର 23 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ହୋଇଛି ଏବଂ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଯାଜପୁର, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ଭୟଙ୍କର ଚନ୍ଦ୍ରଗ୍ରହଣ, ରୋଷେଇ କରିବେ ନା ନାହିଁ, କ'ଣ ରହିଛି ପୁରା ବିଷୟ ଜାଣି ନିଅନ୍ତୁ, କ'ଣ ହେବ ଫରକ। ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ଲାଗୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଏହା ଦିନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରିବ। ତେଣୁ ଭକ୍ତ ଦିନ ସୂର୍ଯ୍ୟୋଦୟ ପରଠୁ ଦେବନୀତି ନିଷେଧ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏଠାରେ ସୂତକ କାଳ ମଧ୍ୟ ଦେଖାଯିବ। ମିଥ୍ ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ମହିଳା ବାହାରକୁ ଗଲେ ଏହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼େ, ପିଲାଦେହରେ ଦାଗ ଦେଖାଯାଏ। କିନ୍ତୁ ବିଜ୍ଞାନକୁ ଯଦି ଦେଖିବା, ଏହାର କୌଣସି ବୈଜ୍ଞାନିକ ପ୍ରମାଣ ଦେଖିବାକୁ ମିଳୁନାହିଁ। ଶିଶୁର ଶାରୀରିକ ଗଠନ ଗ୍ରହଣ ଯୋଗୁଁ ନୁହେଁ, ବରଂ ଗର୍ଭରେ ଥିବା ଡିଏନ୍ଏ ଏବଂ ବିକାଶ ପ୍ରକ୍ରିୟା ସହିତ ଜଡ଼ିତ ହୋଇଥାଏ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ପ୍ରତି ମାସ 10 ତାରିଖରେ ଖାତାକୁ ଆସିବ 1500 ଟଙ୍କା। ଏହି ଯୋଜନାରେ ମହିଳାଙ୍କୁ ମିଳିବ ବଡ଼ ସହାୟତା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା ଚଲାନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗୃହ ଆଧାର ଯୋଜନା। ତେବେ ଗୋଆ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। କିନ୍ତୁ କିଛି ମହିଳାଙ୍କୁ ସମୟ ମଧ୍ୟରେ ଟଙ୍କା ପାଉନଥିଲେ। ଏହି ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି ଯେ ସମସ୍ତ ଯୋଗ୍ୟ ମହିଳା ଏବେ ପ୍ରତି ମାସ 10 ତାରିଖରେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, 9 କୋଟି କୃଷକଙ୍କୁ ମାର୍ଚ୍ଚରେ ମିଳିବ 22ତମ କିସ୍ତି, ହେଲେ ଅଟକି ଯାଇପାରେ ଆପଣଙ୍କ ଟଙ୍କା, ଜାଣନ୍ତୁ କ'ଣ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀମାନେ ଗତ 3 ମାସ ହେବ 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, ମାର୍ଚ୍ଚ 2026 ସୁଦ୍ଧା ଚାଷୀଙ୍କ ଖାତାକୁ ଟଙ୍କା ଆସିପାରେ। ପୂର୍ବରୁ ହୋଲି ପୂର୍ବରୁ ଏହି କିସ୍ତି ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଉଲ୍ଲେଖଯୋଗ୍ୟ ଯେ 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ ସହାୟତା ଦିଆଯାଏ। ଯଦି ଆପଣ କିଛି କରିନାହାନ୍ତି, eKYC କିମ୍ବା ଫାର୍ମର ଆଇଡି, ଫାର୍ମର ଆଇଡି ପ୍ରସ୍ତୁତ କରିବା ଅନିବାର୍ଯ୍ୟ। eKYC ପୂରଣ କରିବା ମଧ୍ୟ ଅନିବାର୍ଯ୍ୟ। ଗତ ନଭେମ୍ବର 2025ରେ 21ତମ କିସ୍ତି ଜରିଆରେ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। 2026 ମାର୍ଚ୍ଚ ମାସରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବା ଜାରି ରହିବ। ରବିବାର ପଡ଼ୁଥିବାରୁ ସାରା ଦେଶରେ 18, 15, 22 ଓ 29 ବ୍ୟାଙ୍କ ବନ୍ଦ ରହିବ। 2 ମାର୍ଚ୍ଚରେ ହୋଲିକା ଦହନ ପାଇଁ କାନପୁର ଓ ଲକ୍ଷ୍ନୌରେ ବ୍ୟାଙ୍କ ଖୋଲା ରହିବ ନାହିଁ। 3 ମାର୍ଚ୍ଚରେ ହୋଲି ଭୋପାଳ, ମୁମ୍ବାଇ, ପାଟନା, କଲିକତା ଆଦି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। 4 ମାର୍ଚ୍ଚରେ ହୋଲି ପର୍ବ ପାଇଁ ଭୁବନେଶ୍ୱର, ଦିଲ୍ଲୀ, ଚଣ୍ଡିଗଡ଼, ଅହମ୍ମଦାବାଦରେ ବନ୍ଦ ରହିବ। 13 ମାର୍ଚ୍ଚରେ ଚାପଚର କୁଟ ପାଇଁ ଆଇଜୱାଲରେ ବନ୍ଦ ରହିବ। 14 ମାର୍ଚ୍ଚ ଦ୍ୱିତୀୟ ଶନିବାର, ତେଣୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 17 ମାର୍ଚ୍ଚରେ ଶବେ କଦର ପାଇଁ ଜମ୍ମୁ ଓ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏହି ଯୋଜନାରେ ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା, ଜାଣନ୍ତୁ କେଉଁମାନେ ପାଇବେ। କେନ୍ଦ୍ର ସରକାର ଦେଶର ବିଭିନ୍ନ ବର୍ଗ ପାଇଁ ଅନେକ ଯୋଜନା ଚଲାନ୍ତି, ଯାହାର ଲକ୍ଷ୍ୟ ଅର୍ଥନୈତିକ ସୁରକ୍ଷା ଏବଂ ସାମାଜିକ ସଶକ୍ତିକରଣ। ଏହି ଯୋଜନାଗୁଡ଼ିକ ଚାଷୀ, ଶ୍ରମିକ, ବୃଦ୍ଧ ଏବଂ ମହିଳାମାନଙ୍କୁ ଲାଭ ପହଞ୍ଚାଏ। ଏବେ ମହିଳା ମାନଙ୍କୁ, ବିଶେଷ କରି ଆତ୍ମନିର୍ଭରଶୀଳ ମହିଳାଙ୍କୁ ସଶକ୍ତ କରିବା ଉପରେ ଅଧିକ ଧ୍ୟାନ ଦିଆଯାଉଛି। କିଛି ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ଗୋଆ ସରକାରଙ୍କ ଗୃହ ଆଧାର ଯୋଜନା ଏପରି ଏକ ପଦକ୍ଷେପ, ଯାହା ଗୃହିଣୀମାନଙ୍କୁ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ସରକାର ଏବେ ସ୍ପଷ୍ଟ କରିଛନ୍ତି ଯେ ଯୋଗ୍ୟ ମହିଳାମାନେ ପ୍ରତି ମାସରେ 10 ତାରିଖରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 1500 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନେପାଳରେ ସପ୍ତାହେ ଯାଏ ମଦ ବ୍ୟାନ୍। ମାର୍ଚ୍ଚ 5 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ନେପାଳ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭୋଟ ପୂର୍ବରୁ 7 ଦିନ ପାଇଁ ଦେଶବ୍ୟାପୀ ମଦ ବିକ୍ରି ଓ ମଦ୍ୟପାନ ନିଷିଦ୍ଧ କରାଯିବ। ଏହା ସହିତ ନେପାଳ ଭାରତ ସୀମା 72 ଘଣ୍ଟା ପାଇଁ ସିଲ୍ କରାଯିବ। ଏହି ପ୍ରତିବନ୍ଧକ ଚୂଡ଼ାନ୍ତ ନିର୍ବାଚନ ଫଳାଫଳ ଘୋଷଣା ନ ହେବା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶାନ୍ତିପୂର୍ଣ୍ଣ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ଏ ପଦକ୍ଷେପ ନିଆଯାଉଥିବା ନିର୍ବାଚନ କମିଶନ କହିଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଭୋଟଦାନରେ 72 ଘଣ୍ଟା ପୂର୍ବରୁ ନେପାଳ ଭାରତ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାରୀ ଉପହାର ମହଙ୍ଗା ଭତ୍ତା 3% ବୃଦ୍ଧି। ଗୁଡ଼ି ପଡ଼ବା ଓ ହୋଲି ପୂର୍ବରୁ ମହାରାଷ୍ଟ୍ର ସରକାର ରାଜ୍ୟ କର୍ମଚାରୀ ଏବଂ ଅନ୍ୟାନ୍ୟ ଯୋଗ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି ଘୋଷଣା କରିଛନ୍ତି। ଜୁଲାଇ 2025ରୁ ମହଙ୍ଗା ଭତ୍ତା ଯୋଡ଼ାଯିବ। ମହାରାଷ୍ଟ୍ରର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଆଶିଷ ଜୟସ୍ୱାଲ ଏହା ଘୋଷଣା କରିଛନ୍ତି। ଗୁଡ଼ି ପଡ଼ବା 19 ମାର୍ଚ୍ଚରେ ପଡ଼େ ଏବଂ ମହାରାଷ୍ଟ୍ରରେ ଏହା ମହା ଧୁମଧାମରେ ପାଳିତ ହୁଏ। ମାର୍ଚ୍ଚ 4ରେ ଦେଶବ୍ୟାପୀ ହୋଲି ପାଳନ କରାଯିବ। ମାର୍ଚ୍ଚ ମାସରେ ଇଦ୍ ପର୍ବ ମଧ୍ୟ ପାଳନ କରାଯାଏ। ଆଜି ରାଜ୍ୟମନ୍ତ୍ରୀ ଆଶିଷ ଜୟସ୍ୱାଲ ଘୋଷଣା କରିଛନ୍ତି ଯେ ଫେବୃଆରୀ ମାସରୁ ନଗଦରେ ଦେୟ ଦିଆଯିବ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ୱାଲେଟ୍ ଖାଲି କରୁଛନ୍ତି ହସ୍ପିଟାଲ। ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରୁ ଟଙ୍କା ଲୁଟିବା ନେଇ ନୂଆ ବିକଳ୍ପ ବାହାର କରିଛନ୍ତି ଘରୋଇ ହସ୍ପିଟାଲ। ଆୟୁଷ୍ମାନ ଭାରତ ଯୋଜନାରେ ପ୍ୟାକେଜ ଦର କଡ଼ାକଡ଼ି ହୋଇଥିବା ବେଳେ ହସ୍ପିଟାଲରେ ଏହାର ଗଲାଟବା ବାହାର କରିସାରିଲେଣି। ସରକାରଙ୍କ ପ୍ୟାକେଜ ଦର ସୁହାଉନଥିବା କହି ଟଙ୍କା ଭରଣା ପାଇଁ ରୋଗୀଙ୍କୁ ଜବରଦସ୍ତ ହସ୍ପିଟାଲରେ ରଖୁଛନ୍ତି। ରୋଗୀ ଡିସଚାର୍ଜ ହୁଅନ୍ତୁ ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି, ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ୁନାହାନ୍ତି। ରାଜଧାନୀରେ ଏକ ପ୍ରମୁଖ ଘରୋଇ ହସ୍ପିଟାଲରେ ଏଭଳି ଢଙ୍ଗରେ ଜଣେ ରୋଗୀଙ୍କୁ ହଇରାଣ କରାଯାଇଥିବା ନଜରକୁ ଆସିଛି। ପରବର୍ତ୍ତୀ ଖବର, ମାତ୍ର 340 ଟଙ୍କାରେ ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ, ମିଳିବ ଅନଲିମିଟେଡ୍ ଟୋଲ୍ ପାସ୍। ପ୍ରତିଦିନ ସାରା ଦେଶରେ ରାଜ୍ୟ ଏବଂ ଜାତୀୟ ରାଜପଥରେ ଲକ୍ଷ ଲକ୍ଷ ଯାନବାହନ ଚଳାଚଳ କରେ ଏବଂ ଅଧିକାଂଶ ଲୋକଙ୍କୁ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ କିଛି ନିୟମ ଅନୁଯାୟୀ ସାଧାରଣ ନାଗରିକମାନେ ମଧ୍ୟ ଟୋଲ୍ ଛାଡ଼ ପାଇପାରିବେ? ଯଦି ଆପଣଙ୍କ ଘରେ ଟୋଲ୍ ପ୍ଲାଜାରୁ 20 କିଲୋମିଟର ଦୂରରେ ଅଛି, ତେବେ ଆପଣ ମାତ୍ର 340 ଟଙ୍କା ଦେଲେ ଗୋଟିଏ ମାସ ପାଇଁ ଅସୀମିତ ଯାତ୍ରା କରିପାରିବେ। ଏହା ଏକ ଲୋକାଲ ମାସିକ ପାସ୍, ଯାହା ଟୋଲ୍ ପ୍ଲାଜା ନିକଟରେ ରହୁଥିବା ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହି ପାସ୍ ପାଇବା ପରେ ଆପଣଙ୍କୁ ପ୍ରତ୍ୟେକ ଥର ଟୋଲ୍ ଦେବାକୁ ପଡ଼ିବ ନାହିଁ। ମାସକୁ ମାତ୍ର 340 ଟଙ୍କା ଦେଇ ଆପଣ ଆପଣଙ୍କର ବ୍ୟକ୍ତିଗତ ଯାନରେ ଯେତେ ଥର ଚାହିଁବେ ସେତେ ଥର ଟୋଲ୍ ପାର କରିପାରିବେ। ପରବର୍ତ୍ତୀ ଖବର, ଏକାଧିକ ବିବାହ ରୋକିବାକୁ ଲାଗୁ ହେବ ନିୟମ। ବିବାହ ପ୍ରମାଣପତ୍ର ସହ ସଂଯୋଗ ହେବ ଆଧାର କାର୍ଡ। ସୂଚନା ମୁତାବକ, ଦ୍ୱିତୀୟ ବିବାହ ନେଇ ଆସିଛି ନୂଆ ନିୟମ। ଏଣିକି ଜଣେ ବ୍ୟକ୍ତି ଯେପରି ପ୍ରଥମ ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବା ହେବନି ସହଜ। ଯଦି କୌଣସି ବ୍ୟକ୍ତି ପତ୍ନୀ ଓ ପତି ଥାଉ ଥାଉ ଅନ୍ୟ କାହାରି ସହ ବିବାହ କଲେ ଭୋଗିବାକୁ ପଡ଼ିବ ଆଇନଗତ ଦଣ୍ଡ। ତେଣୁ ବିବାହ ନିୟମରେ ଲାଗୁ ହେବ ନୂତନୀକରଣ ନିୟମ ଏବଂ ଆଧାର କାର୍ଡରୁ ମିଳିବ ବିବାହ ତଥ୍ୟ। ନିୟମ ଅନୁଯାୟୀ ପ୍ରତ୍ୟେକ ବିବାହ କରିବା ପୂର୍ବରୁ ପଞ୍ଜୀକରଣ କରାଯିବା ପାଇଁ କରାଯାଉଛି ଯୋଜନା। ଏଥିପାଇଁ ଜିଲ୍ଲା ସ୍ତରରେ ରହିବ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ। ତେବେ ବିବାହକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ମହିଳା ଆୟୋଗର ଏହି ଯୋଜନାକୁ ଜାତୀୟ ମହିଳା କମିଶନ ସ୍ୱାଗତ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନ ଦ୍ୱିପହରରେ ହଠାତ୍ ଅନ୍ଧାର ହୋଇଯିବ ସାରା ବିଶ୍ୱ। 100 ବର୍ଷରେ ପଡୁଛି ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ। ଭାରତ ଉପରେ କ'ଣ ରହିବ ପ୍ରଭାବ ଜାଣନ୍ତୁ। ଆକାଶରେ ଏକ ଅନନ୍ୟ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେବା ସହିତ ସମଗ୍ର ବିଶ୍ୱ ହଠାତ୍ ଅନ୍ଧାର ହୋଇଯିବ। ଏହା 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। 21 ଶତାବ୍ଦୀର ଏହା ହେଉଛି ଦ୍ୱିତୀୟ ସବୁଠୁ ଲମ୍ବା ସୂର୍ଯ୍ୟଗ୍ରହଣ। ନାସା ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନୀମାନେ ଏହାକୁ ଶତାବ୍ଦୀର ଗ୍ରହଣ ବୋଲି କହୁଛନ୍ତି। ଏହି ଘଟଣା 1991 ପରଠାରୁ ସବୁଠାରୁ ଲମ୍ବା ଏବଂ ପରବର୍ତ୍ତୀ ଏପରି ଗ୍ରହଣ 2114ରେ ଘଟିବ।
ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କଲେ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, ଯାହା ସୂର୍ଯ୍ୟ କିରଣକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଦିଏ। ଏହି ଦିନରେ ଅନ୍ଧକାର ସୃଷ୍ଟି କରେ। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଦଳିବ ରେଲୱେର ଏହି ନିୟମ। ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଟିକେଟ୍ ବୁକିଂ ପୂର୍ବରୁ ଜାଣି ନିଅନ୍ତୁ ପ୍ରୋସେସ୍। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି। ସେମାନଙ୍କ ମଧ୍ୟରୁ ଅନେକ ରିଜର୍ଭେସନ ସହିତ ଯାତ୍ରା କରନ୍ତି, ଯେତେବେଳେ ଅନେକ ସାଧାରଣ ଟିକେଟ୍ ସହିତ ଯାତ୍ରା କରନ୍ତି। ଟ୍ରେନ୍ ଯାତ୍ରା ବ୍ୟତୀତ ଅନେକ ଯାତ୍ରୀ ସମ୍ପର୍କୀୟ ଏବଂ ପରିବାର ସଦସ୍ୟଙ୍କୁ ଛାଡ଼ିବା ପାଇଁ ରେଳ ଷ୍ଟେସନକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଏହି ଆପ୍ ବନ୍ଦ କରାଯାଉଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। ତଥାପି ଯାତ୍ରୀମାନଙ୍କୁ ଅସୁବିଧା ଏଡ଼ାଇବା ପାଇଁ ରେଳବାଇ ପୂର୍ବରୁ ଏକ ନୂତନ ଆପ୍ ଲଞ୍ଚ କରିଛି। ରେଳବାଇ ଟିକେଟ୍ ବୁକିଂ ସହିତ ଜଡ଼ିତ ଏହି ବଡ଼ ପରିବର୍ତ୍ତନ ମାର୍ଚ୍ଚ 1ରୁ କାର୍ଯ୍ୟକାରୀ ହେବ। ଆପଣଙ୍କୁ ଏବେ ଟିକେଟ୍ ବୁକିଂ ପାଇଁ ଏହି ଆପ୍ ବ୍ୟବହାର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସର୍ବନିମ୍ନ ଦରମା ହେବ 54,000 ଟଙ୍କା। ପୁରୁଣା ପେନ୍ସନ୍ ଲାଗୁକୁ ନେଇ ଆସିଲା ବଡ଼ ଅପଡେଟ୍। 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏ ସମୟରେ କର୍ମଚାରୀଙ୍କ ଦାବିକୁ ଚୂଡ଼ାନ୍ତ କରିବା ପାଇଁ ନୂଆଦିଲ୍ଲୀରେ ଜାତୀୟ ପରିଷଦ ଜେସିଏମ୍ର ଡ୍ରାଫ୍ଟ କମିଟିର ଏକ ବୈଠକ ଆରମ୍ଭ ହୋଇଛି। ଏହି କମିଟି ଯୁଗ୍ମ ପରାମର୍ଶଦାତା ଯନ୍ତ୍ରପାତି ଅଧୀନରେ କାର୍ଯ୍ୟ କରେ ଏବଂ ଏହି ସପ୍ତାହବ୍ୟାପୀ ବୈଠକରେ ପ୍ରାୟ 1.2 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପକ୍ଷରୁ ଏକ ସାଧାରଣ ସ୍ମାରକପତ୍ର ପ୍ରସ୍ତୁତ କରାଯିବ। ଏହି ବୈଠକ ଏପରି ଏକ ସମୟରେ ହେଉଛି, ଯେତେବେଳେ କମିଶନକୁ ନୂଆଦିଲ୍ଲୀର ଜନପଥରେ ଥିବା ଚନ୍ଦ୍ରଲୋକ ଭବନରେ ଏକ କାର୍ଯ୍ୟାଳୟ ଯୋଗାଇ ଦିଆଯାଉଛି, ଯାହାକୁ କମିଶନର ଆନୁଷ୍ଠାନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଏକ ସଂକେତ ଭାବରେ ଦେଖାଯାଉଛି। ରଞ୍ଜନା ଦେଶାଇ ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷତା କରୁଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବାତ୍ୟା। ଗର୍ଜନ କରି ମାଡ଼ି ଆସୁଛି ମହାବାତ୍ୟା। ଘଣ୍ଟାକୁ 260 ସ୍ପିଡରେ ପବନ। ଏହା ସବୁଠାରୁ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଭାରତ 2026ର ପ୍ରଥମ ମହାସାଗରରେ ସକ୍ରିୟ ହୋଇଛି। ହୋରାସିଓ ନାମକ ଏହି ଝଡ଼ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଗତି କରି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ସୃଷ୍ଟି କରୁଛି। ଏହି ଘୂର୍ଣ୍ଣିଝଡ଼ ପ୍ରଥମେ ମରିସସ୍ ଏବଂ ରଡ୍ରିକ୍ସ ଦ୍ୱୀପକୁ ଆଘାତ କରିଥିଲା, କାରଣ ଏହା ପ୍ରାରମ୍ଭରୁ ହିଁ ମରିସସ୍ ଏବଂ ରଡ୍ରିକ୍ସ ପୂର୍ବରେ ରହିଥିଲା। ସରକାରମାନେ ମାଡାଗାସ୍କର ସମେତ ଅନେକ ଉପକୂଳବର୍ତ୍ତୀ ଦେଶର ଝଡ଼ ବଳୟ ପବନ, ପ୍ରବଳ ବର୍ଷା ଏବଂ ଉଚ୍ଚ ସମୁଦ୍ର ଲହରୀ ଉଠିବା ନେଇ ଚେତାବନୀ ଜାରି କରିଛନ୍ତି। ତେବେ ଏହି ଝଡ଼ 23 ଫେବୃଆରୀରେ ଶୀର୍ଷରେ ପହଞ୍ଚିଥିଲା। ଏହାର ସର୍ବାଧିକ ବେଗ 160 ମାଇଲ ପ୍ରତି ଘଣ୍ଟା ରେକର୍ଡ କରାଯାଇଥିଲା। ଏହି ବେଗ ଗଡ଼ ଉପୁଡ଼ି କୋଠାଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ ହୋଇଛି। ତଥାପି ଝଡ଼ ଏପର୍ଯ୍ୟନ୍ତ କେବଳ ଆବାସିକ ଅଞ୍ଚଳ ନିକଟବର୍ତ୍ତୀ ଉପକୂଳରେ ବିନାଶ ଘଟାଇଛି। ପରବର୍ତ୍ତୀ ଖବର, 31 ମାର୍ଚ୍ଚରୁ ଏତେ ଶସ୍ତା ହୋଇଯିବ ଖାଇବା ତେଲ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ଗୃହିଣୀ ଏବଂ ରୋଷେଇ ଘର ବଜେଟ୍ ସହିତ ସଂଘର୍ଷ କରୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିର ଖବର। ଖାଦ୍ୟ ତେଲର ବର୍ଦ୍ଧିତ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅଶୋଧିତ ଖାଦ୍ୟ ତେଲ ଉପରେ ଆମଦାନୀ ଶୁଳ୍କକୁ ଅଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅଶୋଧିତ ପାମ୍ ତେଲ, ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, ଯାହାକୁ ସରକାର ହ୍ରାସ କରି ବର୍ତ୍ତମାନ ମାତ୍ର 10% କରିଛନ୍ତି। ଯେହେତୁ ଭାରତ ଅନ୍ୟ ଦେଶରୁ ଆମଦାନୀ ମାଧ୍ୟମରେ ଏହାର ଖାଦ୍ୟ ତେଲ ଆବଶ୍ୟକତାର ପ୍ରାୟ 70% ପୂରଣ କରେ, ତେଣୁ ଟିକସରେ ଏହି 10% ହ୍ରାସ ଘରୋଇ ବଜାରରେ ତେଲ ବୋତଲ ଏବଂ ପ୍ୟାକେଟର ମୂଲ୍ୟକୁ ସିଧାସଳଖ ହ୍ରାସ କରିବ। ସରକାରଙ୍କ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଏହି ନୂତନ ଓ ହ୍ରାସିତ ଦର 31 ମେ ଠାରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଆମଦାନୀ ହୋଇଥିବା ତେଲ ଉପରେ ଭାରତର ନିର୍ଭରଶୀଳତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତିକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, 56,000କୁ ଖସି ଆସିବ ସୁନା ଦର। ସୁନା ଦରକୁ ନେଇ ବଡ଼ ଭବିଷ୍ୟବାଣୀ, କହିଲେ କେବେ ଆଉ କାହିଁକି ହେବ ବଡ଼ ହ୍ରାସ। ଭାରତ ସମେତ ସାରା ବିଶ୍ୱରେ ସୁନା ମୂଲ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏହି ସମୟରେ ସୁନା ମୂଲ୍ୟରେ ତୀବ୍ର ହ୍ରାସ ଘଟିପାରେ ବୋଲି ରିପୋର୍ଟ କହୁଛି। ଆମେରିକାର ମର୍ଣ୍ଣିଂଷ୍ଟାର ବିଶ୍ଳେଷକମାନେ ଆଗାମୀ କିଛି ବର୍ଷ ମଧ୍ୟରେ ସୁନା ମୂଲ୍ୟରେ 38% ହ୍ରାସ ପାଇବାର ପୂର୍ବାନୁମାନ କରିଛନ୍ତି। ପ୍ରାୟ 40%ର ସମ୍ଭାବ୍ୟ ହ୍ରାସ ଭାରତରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 55,000 ପର୍ଯ୍ୟନ୍ତ ପହଞ୍ଚାଇପାରେ। ଜୁନ୍ ମିଲ୍ ସୁନା ମୂଲ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପଛରେ କିଛି ପ୍ରମୁଖ କାରଣ ବ୍ୟାଖ୍ୟା କରିଛନ୍ତି। ସୁନା ମୂଲ୍ୟ ହ୍ରାସର ଏକ କାରଣ ଅତିରିକ୍ତ ଯୋଗାଣ ହୋଇପାରେ, କାରଣ 2024ର ଦ୍ୱିତୀୟ ତ୍ରୈମାସିକ ଖଣି ଲାଭ ଆଉନ୍ସ ପ୍ରତି 950 ପ୍ରତିଶତରେ ପହଞ୍ଚିଛି। ଏହା ବ୍ୟତୀତ ବିଶ୍ୱ ଭଣ୍ଡାର 9% ବୃଦ୍ଧି ପାଇ 2,16,265 ଟନ୍ ହୋଇଛି। ପରବର୍ତ୍ତୀ ଖବର, କିଶୋରୀଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଜରାୟୁ କର୍କଟ ଟିକା 28ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କିଶୋରୀଙ୍କୁ ଦିଆଯିବ ଜରାୟୁ କର୍କଟ ଟିକା। 14 ବର୍ଷ ପର୍ଯ୍ୟନ୍ତ କିଶୋରୀଙ୍କୁ ଗୋଟିଏ ଡୋଜ୍ ଟିକା ଦିଆଯିବ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଚଳିତ ମାସ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆଜମେରରୁ ଏଚ୍ପିଭି ଟିକାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଏଥିପାଇଁ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶାବଳୀ ଆସିଛି। ଓଡ଼ିଶାରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସେହିପରି 2026-27 ଆର୍ଥିକ ବର୍ଷରେ ରାଜ୍ୟ ସରକାର କର୍କଟ ରୋଗର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 311 କୋଟି ଖର୍ଚ୍ଚ ହେବ। ଏଥିରେ ଜରାୟୁ, ସ୍ତନ ଓ ଅନ୍ୟ କର୍କଟ ରୋଗକୁ ପ୍ରତିହତ କରିବା ଲାଗି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଶିଲା, ଖଣି ଉପନିର୍ଦ୍ଦେଶକଙ୍କ ଗୁମର ଫିଟିଲା, ଘରେ ଥିଲା 4.28 କୋଟି। କାଲି ରାତିରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। କିନ୍ତୁ ଏତେ ସାଧାସିଧା ଚେହେରା ଭିତରେ ଲୁଚି ରହିଥିଲା ଜଣେ କୁବେର ଅଧିକାରୀ। ସେ କଥା ଗୋଟିଏ ରାତି ଚଢ଼ାଉରେ ଜଣାଇପାରି ତାଜୁବ ହୋଇଗଲେ ଭିଜିଲାନ୍ସ ଟିମ୍। ବାବୁଙ୍କ ଚଳଣି ଠାଣିମାଡ଼ି ସବୁ ଗରିବ ଭଦ୍ର ବ୍ୟକ୍ତି ଭଳି, ବଡ଼ବଡ଼ିଆଙ୍କ ଭଳି ଦେଖାଣିଆ ନଥିଲେ କି ଦାମୀ ଗାଡ଼ି ଚଢ଼ଉନଥିଲେ। ଭଡ଼ା ଫ୍ଲାଟ୍ରେ ରହୁଥିଲେ, ମାମୁଲି ୱାଗନାର କାରରେ ଅଫିସ ଯିବା ଆସିବା କରୁଥିଲେ, ଅତି ସାଧାରଣ ଜୀବନଯାପନ କରୁଥିଲେ। ସବୁଠି ପୁଳା ପୁଳା ଟଙ୍କା, ରୋଷେଇ ଘରେ କପବୋର୍ଡ, ଟ୍ରଲି ବ୍ୟାଗ୍ ସଜେତଳୁ ବଣ୍ଡଲ ବଣ୍ଡଲ ଟଙ୍କା ମିଳିଛି। ଭିଜିଲାନ୍ସ ଟିମ୍ ରାତିକରେ ଦେବେନ୍ଦ୍ରଙ୍କ ଠାରୁ ଘର ନଗଦ 4.28 କୋଟି ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ସୋଲାର ସାମଗ୍ରୀ ଉପରେ 126% ଶୁଳ୍କ ଲଗାଇଲେ ଆମେରିକା। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପ ପ୍ରଶାସନର ଟାରିଫକୁ ଅବୈଧ ଘୋଷଣା କରିବା ପରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ବୁଝାମଣାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଏହାରି ମଧ୍ୟରେ ଆମେରିକା ପୁଣି ସୋଲାର ସାମଗ୍ରୀ ଆମଦାନୀ ଉପରେ 126% ଶୁଳ୍କ ଘୋଷଣା କରିଛି। ଆମେରିକା ଭାରତରୁ ଆମଦାନୀ କରୁଥିବା ସୋଲାର ସେଲ୍ ଏବଂ ସୋଲାର ପ୍ୟାନେଲ ଉପରେ ଏହି ପାରିମାଣିକ ଶୁଳ୍କ ଲାଗୁ କରିବାକୁ ବୁଧବାର ଘୋଷଣା କରିଛି। ଭାରତର ଏହିସବୁ ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ସରକାରୀ ସ୍ତରରେ ଅଧିକ ସବସିଡି ଦିଆଯାଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ଟ୍ରମ୍ପ ପ୍ରଶାସନ ଉପରୋକ୍ତ ହାରରେ କାଉଣ୍ଟରଭେଲିଂ ଡ୍ୟୁଟି ଲାଗୁ କରିବାକୁ କହିଛି। ଭାରତ ସମେତ ଭିଏତନାମ ଏବଂ ଲାଓସ ଉପରେ ସୋଲାର ସାମଗ୍ରୀ ଉପରେ ଏହି ସିଭିଡି ଲାଗୁ କରାଯିବ। ପରବର୍ତ୍ତୀ ଖବର, ସିପିଇଟି ପାଇଁ ଆସନ୍ତାକାଲିଠୁ ଫର୍ମ ପୂରଣ। ଏକକ ପିଜି ପ୍ରବେଶିକା ପରୀକ୍ଷା ବା ସିପିଇଟି ପାଇଁ କାଲିଠୁ ଫର୍ମ ପୂରଣ ଆରମ୍ଭ। ଆସନ୍ତାକାଲିଠାରୁ ମାର୍ଚ୍ଚ 15 ଯାଏଁ ମାସର ପୋର୍ଟାଲରେ ଫର୍ମ ପୂରଣ କରିପାରିବେ ଇଚ୍ଛୁକ ଛାତ୍ରଛାତ୍ରୀ। ଏପ୍ରିଲ 26ରୁ 10 ଯାଏଁ ସ୍ନାତକୋତ୍ତର ବିଷୟ ପାଇଁ ହେବ ସିପିଇଟି। ସିପିଇଟି ମାର୍କ ଆଧାରରେ ହିଁ ସ୍ନାତକୋତ୍ତର ପାଇଁ ଚୟନ ହେବେ ଛାତ୍ରଛାତ୍ରୀ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦେବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.